କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ସ୍ୱାକ୍ଷର ଅଭିଯାନ। ମହାକାଳପଡ଼ା ବ୍ଲକ ଅଞ୍ଚଳରେ ସ୍ଥାୟୀ ଜମିପଟ୍ଟା, ଜଳ ନିଷ୍କାସନ ସମସ୍ୟା, ପିଇବା ପାଣିର ସମସ୍ୟା, ପୋଲର ସମସ୍ୟା ତଥା ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଭିଟାମାଟି ଓ ଭାତହାଣ୍ଡି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ 11 ଦଫା ଦାବି ନେଇ ଏକ ଦାବିପତ୍ର ଆସନ୍ତା ଡିସେମ୍ବର 7 ତାରିଖରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମହାକାଳପଡ଼ା ତହସିଲଦାରଙ୍କୁ ପ୍ରଦାନ କରାଯିବ। ସେଥିପାଇଁ ପ୍ରଥମାଷ୍ଟମୀ ଦିନଠାରୁ ନିର୍ବାଚନ ମଣ୍ଡଳୀର ସମସ୍ତ ୱାର୍ଡରୁ ଏହି ସ୍ୱାକ୍ଷର ଅଭିଯାନ ଆରମ୍ଭ ହୋଇଥିବା କହିଛନ୍ତି ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା।
ଏହି ବ୍ଲକର ପଞ୍ଚାୟତବାସୀ 50 ବର୍ଷ ଧରି ଯେଉଁ ସବୁ ବୁନିୟାଦୀ ସମସ୍ୟା ସମ୍ମୁଖୀନ ହେଇ ଆସିଛନ୍ତି, ଯେଉଁ ଯେଉଁ ନୂଆ ସମସ୍ୟା ସେମାନଙ୍କ ଉପରେ ଲଦି ହେଇ ପଡ଼ୁଛି, ସେ ଜଳସେଚନର ପ୍ରସଙ୍ଗ ହେଉ, ଜମ୍ବୁ କେନାଲ, ଦଳପୂର୍ଣ୍ଣ ଜମ୍ବୁ କେନାଲର କଥା ହେଉ, ଜଳ ନିଷ୍କାସନର ଗହଗା ପାଟର କଥା ହେଉ, ସେମିତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମ ମହାକାଳପଡ଼ା ମାର୍ଶାଘାଇ ଡାକ୍ତରଖାନାରେ ଡାକ୍ତର ଏବଂ ଚିକିତ୍ସାର ଅତ୍ୟାଧୁନିକ ସୁବିଧା ସୁଯୋଗର ଅଭାବ ପ୍ରସଙ୍ଗ ହେଉ, ସ୍ଥାନୀୟ ଯୁବକମାନଙ୍କର ନିଯୁକ୍ତି ପାଖ ଶିଳ୍ପାଞ୍ଚଳରେ ସେ ପ୍ରସଙ୍ଗ ହେଉ, ଏଠିକାର ଭିତ୍ତିଭୂମିକୁ ବଢ଼େଇବା ପାଇଁ, ଭିତ୍ତିଭୂମିକୁ ସୁନିଶ୍ଚିତ କରିବା ପାଇଁ ବନ୍ଦର ଭିତ୍ତିକ ଶିଳ୍ପ ଏବଂ ତାଙ୍କ CSR ପାଣ୍ଠିରୁ 5 ବର୍ଷିଆ ଯୋଜନାରେ 1000 କୋଟି ଟଙ୍କା ଖର୍ଚ୍ଚ କରିବାର ପ୍ରସଙ୍ଗ ହେଉ, ଏସବୁ କଥା ଆମେକୁ ନେଇ ଏ ଅଞ୍ଚଳବାସୀଙ୍କର 11 ଦଫା ଦାବି ଆମେ ଉଠେଇଛେ। ସେଥିରେ ଜନ୍ମରୁ ମାଟି କାମୁଡ଼ି ପଡ଼ିଥିବା ଭାଟେଣୀ ସୁଇସ୍, ସେଠି ଯୋଗାଯୋଗରେ କାମରେ ଆସୁନଥିବା ଆଖଡ଼ାଶାଳୀ ସୁଇସ୍, ଏସବୁ କଥାକୁ ଆମେ ସାଧାରଣ ଲୋକଙ୍କର ସାଧାରଣ ସମସ୍ୟାକୁ 11 ଦଫା ଦାବି ଆସନ୍ତା 7 ତାରିଖ, ଡିସେମ୍ବର 7 ତାରିଖ ମହାକାଳପଡ଼ା ତହସିଲଦାରଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ଦାବିପତ୍ର ଦିଆଯିବ, ଯେଉଁ ଲଢ଼େଇ ଆରମ୍ଭ ହେବ, ସେଥିପାଇଁ ଏ ଅଞ୍ଚଳବାସୀଙ୍କର ସ୍ୱାକ୍ଷର ସମ୍ବଳିତ ଆଦେଶ ଏ ପାଇଁ ଏ କାମ ଆଜି ଆରମ୍ଭ ହୋଇଛି। ପବିତ୍ର ପ୍ରଥମାଷ୍ଟମୀ ଅବସରରେ ପ୍ରତି ୱାର୍ଡ଼ରେ ୱାର୍ଡ଼ର ମୁଖିଆମାନଙ୍କ ଦସ୍ତଖତ ସମ୍ବଳିତ, ଏଥିରେ ସେମାନଙ୍କର ସ୍ୱାକ୍ଷର ସମ୍ବଳିତ ଆଦେଶକୁ ନେଇ ଆମେ ମହାମହିମ ରାଜ୍ୟପାଳ, ଭାରତ ସରକାରଙ୍କ ପାଖରେ ଏ ପ୍ରସଙ୍ଗ ପହଞ୍ଚେଇବୁ। ଏଥିପାଇଁ ଏ ଅଭିଯାନ ଆଜି ଆରମ୍ଭ ହେଇଛି। ଆମର ସବୁ ପଞ୍ଚାୟତର ସବୁ ୱାର୍ଡ଼ମାନଙ୍କରେ ଏ ସ୍ୱାକ୍ଷର ଅଭିଯାନ ଆଗକୁ ଚାଲିବ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ, ଶୌର୍ଯ୍ୟ ଦିବସ ପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।